ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ, ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ।
ଆଦ୍ୟା।
ଆଜ୍ଞା ମ୍ୟାମ୍।
ମାନେ ଏତେ କଲରଫୁଲ ତମେ ଆଜି ଦିଶୁଛ, ତମ ଆଗରୁ ଆଖି ହିଁ ହଟୁନି। ତମକୁ ଦେଖିକି ଖାଲି ଚାହିଁ ରହିବାକୁ ଇଚ୍ଛା ହଉଛି ଆଜି।
Thank you ma'am.
କେମିତି ଲାଗିଲା ତୁମ ପରଫର୍ମ କରିକି?
ଭଲ ଲାଗିଲା।
ଆମେ ଯିବା ଜଜେସଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା। ମୁଁ ପଚାରିବି ବିବେକ ସାର୍ଙ୍କୁ।
ଆଦ୍ୟା।
ଆଜ୍ଞା ସାର୍, ପ୍ରଣାମ ସାର୍।
ବଢ଼ିଆ ଲାଗିଲା ତମ ନାଚ। ତମେ ଜଣେ ବହୁତ ଭଲ ଡାନ୍ସର, ଆଗରୁ ତମେ ନିଜକୁ ପ୍ରୁଭ୍ କରିଛ। ଆଜି ବି ତମ ପାଇଁ ଯାହା କୋରିଓଗ୍ରାଫି ହେଇଥିଲା ତମେ କରିବା ପାଇଁ ଚେଷ୍ଟା କରିଲ। ତ ଆଗକୁ ମୁଁ ତମକୁ ଏଇଆ ସଜେଷ୍ଟ କରିବି, ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଆହୁରି ଭଲସେ ପୁରା ଆସିକି ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ କରିଦିଅ।
ଆଜ୍ଞା ସାର୍।
ଆଦ୍ୟା ଆରାଧ୍ୟା।
ଆଜ୍ଞା ମ୍ୟାମ୍, ପ୍ରଣାମ ମ୍ୟାମ୍।
ତମେ ପୁରା ଗୋଟେ କୁନି କଣ୍ଢେଇ ପରିକା ଦେଖାଯାଉଛ, ଆଉ କ'ଣ।
Thank you ma'am.
ଆଜି ବଢ଼ିଆ ନାଚିଲ, ବଢ଼ିଆ ଗୀତଟା ଆଜି ଥିଲା। ଆଉ ଏମିତି ଆହୁରି ଆଗକୁ ଜାରି ରଖ, ଆଗକୁ ଆଗକୁ ଆହୁରି ରାଉଣ୍ଡ ଅଛି ସବୁ, ହେଲା। ଗଡ୍ ବ୍ଲେସ୍ you ବେଟା।
Thank you ma'am.
ବହୁତ ସୁନ୍ଦର ଦେଖାଯାଉଛ, କୁନି ଝିଅଟେ କୁନି କଣ୍ଢେଇଟେ ଭଳିଆ ଦେଖାଯାଉଛ। ଆଉ ତମକୁ ଯେଉଁ ଗୀତ ଦିଆହେଇଥିଲା ନା, ବହୁତ ସୁନ୍ଦର। ମହୁରୀ ବଜେଇଲା ବେଳକୁ ମହୁରୀ ବଜାଉଥିଲ ଆଣ୍ଡ ଗୋଟେ ଗୋଟେ ମୋମେଣ୍ଟସ୍ ନଇଁକି ଯେଉଁ କରୁଥିଲ, ବଢ଼ିଆ ଲାଗୁଥିଲା ସେ ଷ୍ଟେପ୍ସ ଗୁଡ଼ା।
Thank you ma'am.
ଆଉ ଟିକେ ନାକୁ ପ୍ରାକ୍ଟିସ୍ ଦରକାର ମାମା। ଗୋଟେ ଗୋଟେ ଜାଗାରେ ତୁମର ଅନବାଲାନ୍ସ ହେଇଯାଉଥିଲା। ଭଗବାନଙ୍କ ଆଶୀର୍ବାଦ ତୁମର ଉପରେ ଅଛି, ସେଥିପାଇଁ ବହୁତ ବଢ଼ିଆ ଡାନ୍ସ କରୁଛ। ଆଗକୁ ବହୁତ ବଢ଼ିଆ କର। ଗଡ୍ ବ୍ଲେସ୍ you ମା।
Thank you.
Adya Aradhya, ତମେ ଯାହା ବି କରିଛ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ କୁନି କଣ୍ଢେଇ ଭଳିଆ ଦେଖାଯାଉଛ ଆଉ ବହୁତ ସୁନ୍ଦର ଦେଖାଯାଉଛ। ବଢ଼ିଆ କଷ୍ଟ୍ୟୁମ୍, ସବୁ ବହୁତ ବଢ଼ିଆ ଲାଗିଲା ଆଉ ଚେଷ୍ଟା ବି ବହୁତ ବଢ଼ିଆ ଥିଲା। ସବୁ ତ ଭଲ ଜିନିଷ ଗୁଡ଼ା କହିଲି, ଟିକିଏ ଖରାପ ଯେଉଁଟା ମୋତେ ଲାଗିଲା କହିବି ନା କାନ୍ଦିବ? କାନ୍ଦିବନି ନା? ଯେଉଁଟା ଭୁଲ ଥିଲା ସେଟା ଏଥିପାଇଁ କହିବି କି ଆଗକୁ ଯାଇକି ସେଟା ତମେ ରେକ୍ଟିଫାଇ କରିପାରିବ। ଷ୍ଟାର୍ଟିଂରୁ କିଛିଟା ଜାଗାରେ ଟିକେ ତାଳ ବେତାଳ ଲାଗିଲା ଆଉ ତମର ଫେସିଆଲ ଏକ୍ସପ୍ରେସନ୍ ଟିକେ ଡଲ୍ ଲାଗିଲା। ମୁଁ ଭାବିଲି ବୋଧେ ତମର ଏନର୍ଜି ଲେଭେଲ୍ ଟିକେ କମିଯାଉଛି, ମାନେ ଖାଇନ କି ପାଣି ପିଇନ କିଛି ଗୋଟେ ଏମିତି ଫିଲ୍ ହେଲା। ସେମିତି କିଛି ଲାଗିଲା କି ମାମା ଡାନ୍ସ କଲା ଭିତରେ ତମକୁ ଫିଲ୍ ହେଇନି? ତମେ ତ ମଜି ଯାଇଥିଲ ଡାନ୍ସ କରିବାରେ, ବଟ୍ ଆମେ ଦେଖୁଛୁ ନା, ମୋତେ ସେତିକି ଫିଲ୍ ହେଲା। କିନ୍ତୁ ତମେ ସେଇଟା ଆଗକୁ ବହୁତ ବଢ଼ିଆ ଭାବେ ଡାନ୍ସ କରିବାକୁ ଚେଷ୍ଟା କରିବ ଆଉ ବହୁତ ପ୍ରାକ୍ଟିସ୍ ଦରକାର, ବଟ୍ ଯେତିକି ଓଭରାଲି ବହୁତ ବଢ଼ିଆ କଲ।
Thank you.
Adya.
ପ୍ରଣାମ।
ମା ଆଦ୍ୟାଙ୍କର ଜୟ ହଉ। ଆଦ୍ୟା, ତମର ଜର୍ଣ୍ଣି ଆମେ ଦେଖି ଦେଖି ଆସିଛୁ। ତମେ ଯେତେବେଳେ ବି ପରଫର୍ମ କରି କରି ଆସିଛ, ସବୁବେଳେ ତମେ ତମର କନଫିଡେନ୍ସ ଲେଭେଲକୁ ମେଣ୍ଟେନ୍ କରିକି ପରଫର୍ମ କର ଯେ ନାଇଁ, ମୁଁ ସର୍ଟେଡ୍, ମୁଁ ଯେତିକି ପ୍ରାକ୍ଟିସ୍ କରିଛି ମୁଁ ସେତିକି ହିଁ ପରଫର୍ମ କରିବି। ମୋତେ ଲାଗୁଛି ଆଦ୍ୟା ଆଜି ଯେତିକି ପ୍ରାକ୍ଟିସ୍ କରିଥିଲେ, ଚେଷ୍ଟା କରିଛନ୍ତି, ମେଣ୍ଟେନ୍ କରିଛନ୍ତି ତାଙ୍କ ପରଫର୍ମାନ୍ସ ଲେଭେଲକୁ ସେଇ ଲେଭେଲରେ ରଖିବା ପାଇଁ। ବେଳେବେଳେ ଉଞ୍ଚ ନୀଚ ହୁଏ ଆଦ୍ୟା, ସୋ not to worry. ତମକୁ ମୁଁ ଗୋଟେ ଗିଫ୍ଟ ଦେବି, ଗିଫ୍ଟଟା ନେବ କି?
ଆଜ୍ଞା ସାର୍।
ମୋର ଏଇଟା ଫେଭରେଟ୍ ଗୀତ ଏବଂ ବିଜୟର ମଧ୍ୟ ଫେଭରେଟ୍ ଗୀତ। ଆମେ ଦୁଇ ଜଣ ଯଦି ତମ ପାଇଁ ଟିକେ ଡାନ୍ସ କରିବୁ, ତମ ମୁଡ୍ଟା ଭଲ ହେଇଯିବ?
ଆଜ୍ଞା ସାର୍।
ପକ୍କା?
ଆଜ୍ଞା ସାର୍।
ଅଙ୍କିତା, କ'ଣ କହୁଛ?
ବିଲକୁଲ।
ଆଦ୍ୟା ଗୋଟେ ଗିଫ୍ଟ ଦେବା ଦରକାର ନା?
ହଁ।
ଯିଏ ମଞ୍ଚରେ କାନ୍ଦିବ ନା, ଆମେ ତା ପାଇଁ ଡାନ୍ସ କରିବୁ। ଗଲା ଆଉ ଏଇ ମିତୁ ମ୍ୟାଡ଼ାମ ତମର କାନ୍ଦିଲେଣି, କ'ଣ କରିବି? ତାଙ୍କୁ ବି ଡାନ୍ସ କରିବି। ହଁ, ପ୍ରଥମେ ଆଗ ଆଦ୍ୟା ପାଇଁ ଡାନ୍ସ କରିବା। ବିଜୟ, କ'ଣ କହୁଛ?
ଆଜ୍ଞା ବିଜୟ ସାର୍, ଆପଣଙ୍କୁ କେମିତି ଲାଗିଲା କହିଦିଅନ୍ତୁ।
ଆଦ୍ୟା କାନ୍ଦୁରି ନାଁ ଦିଆହେବା ଆଜିଠାରୁ, କାରଣ ସେ ରିହର୍ସାଲ ଟାଇମ୍ରେ ବି ତାକୁ ଗୋଟେ କିଛି ଗୋଟେ କହିଲେ ତାର ଷ୍ଟାର୍ଟ ହେଇଯିବ। ବାକି କାନ୍ଦିବାର କିଛି ନାହିଁ, ହୁଏ ଭୁଲଚୁକ, ମାନେ ଅନ୍ ଷ୍ଟେଜ୍ କେତେବେଳେ ରିହର୍ସାଲ କଲା ପରେ ବି କିଛି ବାଲାନ୍ସ ହଉ ଇଏ ହୁଏ। ବାକି ସବୁବେଳେ ପ୍ରାକ୍ଟିସ୍ ଯେତେ କରିବା ସେତେ ପରଫେକ୍ଟ ହେବ ଆଗକୁ, ହେଲା। ସାର୍ ତ କହିସାରିଲେଣି ଏବେ ଗିଫ୍ଟ ତମ ପାଇଁ ଅଛି, ଆମେ ସାର୍ଙ୍କର ମୋର ପରଫର୍ମ କରିବୁ, ତମେ ଏନ୍ଜୟ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।